ସୁବର୍ଣ୍ଣପୁର ଜିଲ୍ଲା କୋଷାଗାରର ନବନିର୍ମିତ କାର୍ଯ୍ୟାଳୟ କୋଠାର ନୂତନ କୋଠା ଆଜି ଉଦ୍ଘାଟିତ ହୋଇଛି। ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା କୋଷାଗାର କାର୍ଯ୍ୟାଳୟ ପରିସରରେ ହୋଇଥିବା କୋଠା ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କେ ମୀନା, ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇଥିଲେ। ଜିଲ୍ଲାର ଗଠନ ହେବାର ଅନେକ ବର୍ଷ ପରେ ମଧ୍ୟ ଜିଲ୍ଲା କୋଷାଗାର କାର୍ଯ୍ୟାଳୟ ରାଜରାଜୁଡ଼ା ଅମଳରୁ ତିଆରି ଏକ କୋଠାରେ ଚାଲିଥିଲା। ଏବେ ନୂତନ କୋଠା ତିଆରି ପରେ ଜିଲ୍ଲା କୋଷାଗାର ଏହି ନୂତନ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେବ। ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି କୋଷାଗାରର କାର୍ଯ୍ୟାଳୟ କୋଠା। ନୂତନ କୋଷାଗାର କୋଠା ଉଦ୍ଘାଟନ ହେଲା ପରେ ଖୁବ୍ କମ୍ ଦିନ ପରେ କୋଷାଗାରକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଏହି ଜିଲ୍ଲାରୁ ପେନ୍ସନ ଭୋଗୀ ଓ କର୍ମଚାରୀ ସୁବିଧା ପାଇପାରିବେ ବୋଲି ଅର୍ଥ ସଚିବ ସୂଚନା ଦେଇଛନ୍ତି।
ଆଜି ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ବିଲ୍ଡିଂର ଇନଗୁରେସନ୍ ହେଇଛି। ସେ ବିଲ୍ଡିଂ ଭିତରେ ଯେତିକି ଆମର ଟ୍ରେଜେରୀ କମ୍ପ୍ୟୁଟରାଇଜେସନ୍ ହେଇକରି ହେବା କଥା, ସେ ସବୁ ଫେସିଲିଟି ଯୋଗାଇ ଦିଆଯିବ। ସେଇଥିରୁ ଆମର ଯେଉଁ ଟ୍ରେଜେରୀରେ ଯେତିକି ସୁବିଧା ମିଳିବା କଥା, ପେନସନର୍ସ ମାନଙ୍କୁ ହଉ କିମ୍ବା ଜେନେରାଲ ପବ୍ଲିକ, ସରକାରଙ୍କର କିଛି ରିଭେନ୍ୟୁ ଦେବା କଥା, ସରକାରଙ୍କଠୁ ଯାହା ପାଇବା କଥା, ସେଇ ସବୁ ଫେସିଲିଟି କମ୍ପ୍ୟୁଟର ଜରିଆରେ କେମିତି ଯୋଗାଇ ପାରିବେ, ସେଇଟା ସମ୍ଭବ ହେଇପାରିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।